କ'ଣ ରହିବ 2025 ମସିହାରେ ଧନୁରାଶିର ଭାଗ୍ୟ ଭବିଷ୍ୟ? ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। 24 ମସିହାରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଷଷ୍ଠ ସ୍ଥାନରେ ଗତି କରୁଥିଲେ। ଏବେ ପୁନଃ ଯେଉଁଟାକି 2025 ମସିହା ମେ ମାସ 14 ତାରିଖର ଚଳନ ପରେ ବୃହସ୍ପତିଙ୍କର ଆପଣଙ୍କ ପାଇଁ ସପ୍ତମ ସ୍ଥାନକୁ ବୃହସ୍ପତି ଯାଉଛନ୍ତି। ଶାସ୍ତ୍ର କହିଲା ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ବୃହସ୍ପତି ହେଲେ ଶୁଭକାରକ। ସପ୍ତମ ସ୍ଥାନରେ ବୃହସ୍ପତି ବିପୁଳ ଲକ୍ଷ୍ମୀ ଲାଭଞ୍ଚ, ତେଣୁକରି ଗୁଡ଼ାଏ ଅର୍ଥ ଯେଉଁଟାକି ଲାଭ କରାଇବେ, ମାନ ସମ୍ମାନର ଅଧିକାରୀ କରାଇବେ, ବ୍ୟବସାୟ ବାଣିଜ୍ୟର ଉନ୍ନତି କରାଇବେ। ସରକାରୀ କର୍ମ ଯେଉଁମାନେ କରିଛନ୍ତି ସେମାନଙ୍କର ମାନ ସମ୍ମାନ ଉଦୟ ହେବ ଏବଂ ସରକାରୀ ଅଧିକାରୀମାନଙ୍କ ଦ୍ୱାରା ବା ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ସମ୍ମାନିତ ହେବେ ଏବଂ ସ୍ଥାନାନ୍ତରିତର ଯୋଗ ଅଛି। ପ୍ରତ୍ୟେକ କ୍ଷେତ୍ରରେ ସୌଭାଗ୍ୟ ଫଳ ଲାଭ ହେବ ଏବଂ ମାନ ସମ୍ମାନ ଦୃଷ୍ଟିରୁ ଆପଣ ସାମାଜିକ ପ୍ରତିଷ୍ଠା ଲୋକପ୍ରିୟତା ଅର୍ଜନ କରିବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ଜାଗା ଜମି ଭୂମି କାରବାରରେ ସଫଳତା, ସଞ୍ଚିତ ଅର୍ଥ ବୃଦ୍ଧି, ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବଢ଼ିବ। ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବେ। ମହିଳାମାନେ ସୌଭାଗ୍ୟବତୀ ସହିତ ଘରର ଯେଉଁଟାକି ସାମଗ୍ରୀକୁ କ୍ରୟ କରିବା ପାଇଁ ଇଚ୍ଛା ବଳାଇବେ ଏବଂ ଅୟସପୂର୍ଣ୍ଣ ପରିବେଶ ଭିତରେ ମଧ୍ୟ ବର୍ଷଟି ଅତିବାହିତ କରିବେ ଏବଂ ମହିଳାମାନଙ୍କ ପାଇଁ ବହୁତ ଭଲ ଅଛି। ସୁନ୍ଦର ଗୃହିଣୀ ଭାବରେ ସେମାନେ ନିଶ୍ଚିତ ସମସ୍ତଙ୍କର ମନ ଜିଣି ପାରିବେ ଏବଂ ଛାତ୍ରଛାତ୍ରୀମାନେ ତ ପ୍ରଶଂସା ସହିତ ଆପଣଙ୍କର ବର୍ଷର ମଧ୍ୟଭାଗ ଆଡ଼ିକି ଟିକେ ରୋଗ ବ୍ୟାଧି ପୀଡ଼ା ନାନାଦି ପ୍ରକାର ସମସ୍ୟା, ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଭଫଳ ରହିଛି ଏବଂ ସେମାନେ ମନ ମୁତାବକ ଯାହା ଚାହିଁବେ ତାହା କରିପାରିବେ, ସମସ୍ତେ ତାଙ୍କୁ ସମର୍ଥନ କରିପାରିବେ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ବର୍ଷର ଶେଷ ଭାଗ ଆଡ଼ିକି ଯେଉଁମାନେ କିଛି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଅର୍ଥ ବିନିଯୋଗ କରିଛନ୍ତି ସେମାନେ ଲାଭବାନ ହେବେ। କିଛି ଚୁକ୍ତିନାମା ସ୍ୱାକ୍ଷର ହେବ। ଜାଗା ଜମି ଭୂମି କାରବାର ଏବଂ ଯାନବାହନ ଜନିତ କାରବାର, ସ୍ୱର୍ଣ୍ଣ ଆଦି ଆଭୂଷଣକୁ କ୍ରୟ କରିବାର ସ୍ୱପ୍ନ ଆପଣଙ୍କର ସାକାର ହେବ। ମୋଟାମୋଟି ଭାବରେ ଧନୁରାଶି ପାଇଁ ପ୍ରାୟତଃ 2025 ବର୍ଷ ଶୁଭମୟର ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆପଣ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଗୋଲ୍ଡେନ୍ ୟେଲୋ କଲର୍, ଯେଉଁଟା ପିତ୍ତ ହଳଦୀ ରଙ୍ଗ, ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନର ଟିପାକୁ ଲଗାନ୍ତୁ। ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ଆପଣ ଯେଉଁଟାକି କ୍ଷୀର ହଳଦୀରେ ପ୍ରଭୁଙ୍କୁ ସ୍ନାନ କରି ହଳଦିଆ ଲଡ଼ୁଟିଏ ଭୋଗ ଲଗାନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣାଧିପତये ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ବର୍ଷଟି ସର୍ବ ବାଧାବିଘ୍ନ ଦୂରୀଭୂତ ହେବ। ଆପଣ ମାନ ସମ୍ମାନର ଅଧିକାରୀ ହେବେ। ହସରେ ଖୁସିରେ ଅତ୍ୟନ୍ତ ସମୟ ମଧ୍ୟ ଅତିବାହିତ ହେବ।